ଆଇଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଫାଷ୍ଟ ନ୍ୟୁଜ୍, କରୋନା ରୋଗୀଙ୍କୁ ନ ବଞ୍ଚାଇ ପାରିବାରୁ କାନ୍ଦିଲେ ସୋନୁ ସୁଦ। ବଲିଉଡ ଅଭିନେତା ସୋନୁ ସୁଦ କରୋନା ପୀଡ଼ିତମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ କାର୍ଯ୍ୟ କରୁଛନ୍ତି। ରୋଗୀମାନଙ୍କ ଶଯ୍ୟା ବ୍ୟବସ୍ଥା କରିବାଠୁ ଆରମ୍ଭ କରିକି ଅମ୍ଳଜାନ, ଔଷଧ, ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସୋନୁ ସୁଦ ଦେଶର ପ୍ରତ୍ୟେକ କୋଣର କରୋନା ପୀଡ଼ିତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଏତେ ପରିଶ୍ରମ ପରେ ମଧ୍ୟ କିଛି ରୋଗୀକୁ ବଞ୍ଚାଇ ନ ପାରିବା ଏହି ଅଭିନେତା ନିରାଶା ପ୍ରକାଶ କରିଛନ୍ତି। ଅଭିନେତା ଏକ ଟ୍ୱିଟ୍ କରି କହିଛନ୍ତି, ଯେଉଁଥିରେ ସେ କହିଛନ୍ତି କେତେ ଦୁଃଖ ଅନୁଭବ କରିଛନ୍ତି ଯେ ଏତେ ପରିଶ୍ରମ ପରେ ମଧ୍ୟ କିଛି ଲୋକଙ୍କ ଜୀବନ ରକ୍ଷା ନ କରିବା ନେଇ କିପରି ସେ ନିରାଶ ଅନୁଭବ କରୁଛନ୍ତି। ସୋନୁ ସୁଦ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ରୋଗୀ ଯାହାକୁ ତୁମେ ବଞ୍ଚାଇବାକୁ ଚେଷ୍ଟା କରୁଥିବ, ତାକୁ ଯଦି ହରେଇ ବସିବ, ତେବେ ତୁମ କେହି ସ୍ୱଜନକୁ ହରାଇବାଠୁ କମ୍ ନୁହେଁ। ତାଙ୍କ ପରିବାର ସହ ଆଖି ମିଳାଇବା କଷ୍ଟକର ହୋଇପଡ଼େ। ଯାହାକୁ ତୁମେ ତାଙ୍କ ପରିଜନଙ୍କଠୁ ବଞ୍ଚାଇବାକୁ ପ୍ରତିଜ୍ଞା କରିଛ, ଆଜି ସେଇଭଳି କିଛି ଲୋକଙ୍କୁ ହରାଇ ଦେଇଛି। ଯେଉଁ ପରିବାରମାନଙ୍କ ସହିତ ମୁଁ ଦିନକୁ ଅତି କମରେ 10 ଥର ଯୋଗାଯୋଗ କରୁଥିଲି, ଏବେ ସବୁଦିନ ପାଇଁ ସେମାନଙ୍କଠାରୁ ସମ୍ପର୍କ କାଟିଦେବି। ମୁଁ ନିଜକୁ ଅସହାୟ ଅନୁଭବ କରୁଛି ବୋଲି ସେ ଟ୍ୱିଟ୍ ଯୋଗେ ସୂଚନା ପ୍ରକାଶ କରିଛନ୍ତି। 2 ନମ୍ବର ଖବର, ଦେଶରେ କମୁନି କରୋନା ମୃତ୍ୟୁ ସଂଖ୍ୟା, ଦିନକରେ ମରିଗଲେଣି 4455 ଜଣ। କରୋନାର ଦ୍ୱିତୀୟ ଲହର ପ୍ରକୋପ ଆସ୍ତେ ଆସ୍ତେ କମି ଆସୁଛି। ମେ ଆରମ୍ଭରେ କରୋନା ସଂକ୍ରମଣ ସଂଖ୍ୟା ଡରାଉଥିଲା, ହେଲେ ଶେଷ ଆଡ଼କୁ ସଂଖ୍ୟାକୁ ଧୀରେ ଧୀରେ ଆଶ୍ୱସ୍ତି ମିଳୁଛି। ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା କମୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ତଥ୍ୟ ଅନୁସାରେ 24 ଘଣ୍ଟା ମଧ୍ୟରେ ଦେଶରେ 2,22,315 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ ଦେଶରେ 4455 ଜଣ କରୋନା ରୋଗୀଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଆଜିର ଏହି ସଂଖ୍ୟାକୁ ମିଶାଇ ଦେଲେ କରୋନାରେ ରୋଗୀଙ୍କ ସଂଖ୍ୟା 2,56,52,473ରେ ପହଞ୍ଚି ଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦେଶରେ ବର୍ତ୍ତମାନ ସୁଦ୍ଧା 27,20,717 ଜଣ ଚିକିତ୍ସାଧୀନ ଅଛନ୍ତି। 2,36,28,011 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 3,03,720 ଜଣଙ୍କ କରୋନାରେ ମୃତ୍ୟୁ ଘଟିସାରିଛି। ଅନ୍ୟପକ୍ଷେ ସବୁଠାରୁ ଅଧିକ ପ୍ରଭାବିତ ମାମଲା ମହାରାଷ୍ଟ୍ର ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ କମିବାରେ ଲାଗିଛି। ମହାରାଷ୍ଟ୍ର ରବିବାର ଦିନ ସକାଳୁ 26,672 ଜଣ ନୂତନ ମାମଲା ସାମ୍ନାକୁ ଆସିଥିଲା। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 55,29,873ରେ ପହଞ୍ଚି ଯାଇଛି। ଏଥିସହିତ 544 ଜଣ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତକଙ୍କ ସଂଖ୍ୟା 88,620ରେ ପହଞ୍ଚି ଯାଇଛି। 3 ନମ୍ବର ଖବର, ପିଲାଙ୍କ ପାଇଁ ଭ୍ୟାକ୍ସିନ୍ ପରୀକ୍ଷଣ ଜୁନରୁ, ଖୁବ୍ ଶୀଘ୍ର WHO ଦେବ ମଞ୍ଜୁରୀ। କରୋନାର ଦ୍ୱିତୀୟ ଲହର ପ୍ରକୋପ ଏପର୍ଯ୍ୟନ୍ତ ଦେଶରୁ କମିନି। ଏପଟେ ତୃତୀୟ ଲହର ମାଡ଼ିବାକୁ ଭୟ ରହୁଛି। ତୃତୀୟ ଲହରକୁ ନେଇ ଡରିବାର ଅନେକ କାରଣ ମଧ୍ୟ ରହୁଛି। କାରଣ ଆକଳନ ଅନୁସାରେ ତୃତୀୟ ଲହର ପିଲାମାନଙ୍କୁ ବେଶୀ ପ୍ରଭାବିତ କରିବ। ହେଲେ ପିଲାମାନଙ୍କ ପାଇଁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ। ତେଣୁ ତୃତୀୟ ଲହର ମୁକାବିଲା ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପିଲାମାନଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଭାରତ ବାୟୋଟେକ୍ ଜୁନରୁ ପିଲାମାନଙ୍କ ପାଖରେ କୋଭାକ୍ସିନ୍ ପରୀକ୍ଷଣ ଆରମ୍ଭ କରିଦେଇଛି। କମ୍ପାନୀର business development and international adviser ମୁଖ୍ୟ ଚାର୍ଲସ ଏଲା କହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଖୁବ୍ ଶୀଘ୍ର ଏହାକୁ ଅନୁମୋଦନ କରିଦେବ। ଭାରତୀୟ ବାୟୋଟେକ୍ର କେତେଜଣ ବରିଷ୍ଠ ସଦସ୍ୟଙ୍କ କଥା ହେବା ଅନୁଯାୟୀ, ଆମ ପରିଶ୍ରମ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତରେ ରହୁଛି। ଆମ ଟିମ୍ ପକ୍ଷରୁ ପ୍ରସ୍ତୁତ ଟୀକା ଖୁବ୍ ଭଲ କାମ କରୁଛି। ଟୀକା ଯୋଗୁଁ ଲୋକଙ୍କ ଜୀବନ ବଞ୍ଚିଯାଉଛି। ଏଥିପାଇଁ ଆମେ ବହୁତ ଖୁସି। ବର୍ଷ ଶେଷ ସୁଦ୍ଧା ଉତ୍ପାଦନ କ୍ଷମତା 70 କୋଟି ଡୋଜ୍କୁ ବଢ଼ାଇବାକୁ ଆମର ଆଶା ରହୁଛି। ଡାକ୍ତର ଚାର୍ଲସ ଏଲା କହିଛନ୍ତି ଯେ କରୋନା ମହାମାରୀ ସମୟରେ ସରକାରଙ୍କ ପକ୍ଷରୁ ଯେପରି ଭାବେ ଆମ ଟିମ୍କୁ ସମର୍ଥନ ମିଳିଛି, ସେଥିରେ ଆମେ ବହୁତ ଖୁସି ଅନୁଭବ କରୁଛୁ। ସରକାରଙ୍କ ସମର୍ଥନ ଓ ସହାୟତା ଯୋଗୁଁ ଏହି ସ୍ଥାନରେ ପହଞ୍ଚିବା ଆମେ ସଫଳ ହୋଇପାରିଛୁ। କରୋନା ଭ୍ୟାକ୍ସିନ୍ ଭାରତ ବାୟୋଟେକ୍ ଏବଂ ଉଦ୍ୟୋଗ ମିଳିତ ସହଯୋଗରେ ପ୍ରସ୍ତୁତ କରାଯାଇଛି। ସରକାର 1500 କୋଟି ଟଙ୍କାର ଭ୍ୟାକ୍ସିନ୍ ଡୋଜ୍ କିଣିବା ପାଇଁ ଅର୍ଡର ଦେଇଛନ୍ତି। ଖୁବ୍ ଶୀଘ୍ର ଆମେ ବେଙ୍ଗଲୋର ଏବଂ ଗୁଜୁରାଟରେ ଆମର ୟୁନିଟ୍ ଖୋଲିବୁ ବୋଲି ସେମାନେ ମଧ୍ୟ ସୂଚନା ଦେଇଦେଇଛନ୍ତି। 4 ନମ୍ବର ଖବର, କରୋନା ଗାଇଡଲାଇନ୍ ଉଲ୍ଲଂଘନ କଲେ ରାଷ୍ଟ୍ରପତି, ଦେବାକୁ ପଡ଼ିବ ଜୋରମାନା। କରୋନାକୁ ନେଇ ସବୁଠି ହାହାକାର ହୋଇପଡ଼ୁଛି। ଲୋକେ ଘରୁ ବାହାରିବାକୁ ମଧ୍ୟ ଡରୁଛନ୍ତି। ହେଲେ ସରକାର ତଥା ବିଶେଷଜ୍ଞ ପକ୍ଷରୁ ଗୋଟିଏ ନୁହେଁ ଦୁଇଟି ମାସ୍କ ଏକା ସାଙ୍ଗରେ ପିନ୍ଧିବାକୁ କୁହାଯାଉଛି। ଏହାକୁ ଅନେକ ଲୋକ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ମଧ୍ୟ। ହେଲେ ତଥାପି ସଂକ୍ରମଣ ସଂଖ୍ୟା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଥିଲେ ମଧ୍ୟ ସଂକ୍ରମଣ ଉପରେ ରୋକ ଲାଗି ପାରୁନାହିଁ କିମ୍ବା ମୃତ୍ୟୁ ସଂଖ୍ୟା ମଧ୍ୟ ଥମିବାର ନାଁ ନେଉନାହିଁ। ସମଗ୍ର ବିଶ୍ୱରେ କାୟା ମେଳାଇ ସାରିଛି କରୋନା ଭାଇରସ। ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ବିଭିନ୍ନ ଦେଶ ତଥା ନିଜ ନିଜ ଢଙ୍ଗରେ କରୋନା ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି।
ସେହିଭଳି ବ୍ରାଜିଲରେ ମଧ୍ୟ କରୋନା ସହ ଲଢ଼େଇ ପାଇଁ ଲୋକମାନଙ୍କୁ ବିଭିନ୍ନ କଟକଣାକୁ ମାନିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ସହ ଯେଉଁମାନେ କୋଭିଡ-19 କଟକଣାକୁ ଉଲ୍ଲଂଘନ କରିବେ, ସେମାନଙ୍କ ପାଇଁ କଠୋର ଦଣ୍ଡାବ୍ୟବସ୍ଥାନର ବ୍ୟବସ୍ଥା ମଧ୍ୟ ରଖାଯାଉଛି। ତେବେ ଆପଣ କେବେ କଳ୍ପନା କରିପାରିବେ କି କରୋନା ଗାଇଡ଼ଲାଇନ୍ ନ ମାନିବାରୁ ଜଣେ ରାଷ୍ଟ୍ରପତିଙ୍କୁ ମଧ୍ୟ ଜରିମାନା ଦେବାକୁ ପଡ଼ିପାରେ? ଆଜ୍ଞା ହଁ, ଏଇଟା ବ୍ରାଜିଲରେ ଏଭଳି ଏକ ଘଟଣା ଘଟିଛି। ଏକ ସାଧାରଣ ସଭାରେ ଯୋଗ ଦେଇଥିବା ବେଳେ କରୋନା ଗାଇଡ଼ଲାଇନ୍ ପାଳନ ନ କରିବା ରାଷ୍ଟ୍ରପତି ଜେଆର ବଲସୋନାରୋଙ୍କୁ ଜରିମାନା ଦେବାକୁ ପଡ଼ିବ। ସୂଚନାଯୋଗ୍ୟ, କୋଭିଡ-19 ମହାମାରୀକୁ ରୋକିବା ପାଇଁ ବ୍ରାଜିଲ ଅହରହ ସଂଘର୍ଷ କରିବାରେ ଲାଗିଛି। ରାଜ୍ୟ ସ୍ୱାସ୍ଥ୍ୟ ନିୟମ ଅନୁସାରେ ପାଳନ ନ କରିବାରୁ ବୋଲସୋନାରୋଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ରବିବାର ଦିନ ମାହାଲୋ ରାଜ୍ୟର ରାଷ୍ଟ୍ରପତି ତଥା ଜାପିଜିଓ ମଧ୍ୟ କହିଦେଇଛନ୍ତି। 5 ନମ୍ବର ଖବର, ବାବା ରାମଦେବ ବାବାଙ୍କୁ ମହଙ୍ଗା ପଡ଼ିଲା ଏଲୋପାଥିକୁ ନେଇ ବିବାଦୀୟ ବୟାନ। ବାବା ରାମଦେବ ବାବାଙ୍କୁ ଏବେ ମହଙ୍ଗା ପଡ଼ିଯାଇଛି ଏଲୋପାଥିକୁ ନେଇ ବିବାଦୀୟ ବୟାନ ଦେଇଥିବାରୁ। ଆଇଏମ୍ର ବିରୋଧରେ ଯୋଗଗୁରୁଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଚିଠି ଲେଖିଛନ୍ତି। ଏଲୋପାଥି ଔଷଧ ନେଇ ବାବା ରାମଦେବ ଯେଉଁ ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟ ଫେରାଇ ନେବାକୁ ରାମଦେବ ବାବାଙ୍କୁ ଚିଠିରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ହର୍ଷବର୍ଦ୍ଧନ। ବାବା ରାମଦେବଙ୍କ ଏଭଳି ମନ୍ତବ୍ୟ କରୋନା ଯୋଦ୍ଧାଙ୍କୁ ଆଘାତ ଦେଇଛି। ଲୋକଙ୍କ ଜୀବନ ବଞ୍ଚାଉଥିବାରୁ ଏଲୋପାଥିକୁ ନେଇ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଏଲୋପାଥିକୁ ତମାସା, ବେକାର ଓ ଦେବାଳିଆ କହିବାରୁ ଦୁର୍ଭାଗ୍ୟଜନକ ବୋଲି ଚିଠିରେ ଦର୍ଶାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କରୋନା ଯୁଦ୍ଧରେ ଦେଶରେ ହଜାର ହଜାର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଜୀବନ ଦେଇଛନ୍ତି। ଏଭଳି ସମୟରେ ଏଭଳି ବକ୍ତବ୍ୟ ସେମାନଙ୍କୁ ଏବଂ ଦେଶବାସୀଙ୍କୁ ଆଘାତ ଦେଇଛି। ଆମେ ଭୁଲିବା ଉଚିତ ନୁହେଁ ଯେ ସାମୂହିକ ଉଦ୍ୟମରେ ହିଁ କରୋନାରୁ ମୁକ୍ତି ମିଳିବ ବୋଲି ହର୍ଷବର୍ଦ୍ଧନ ଦୁଇ ପୃଷ୍ଠାର ଏକ ଚିଠିରେ ଉଲ୍ଲେଖ କରିଛନ୍ତି। ଗତକାଲି ଏଲୋପାଥିକ ଔଷଧ ଯୋଗୁଁ କରୋନା ରୋଗୀ ମୃତ୍ୟୁବରଣ କରୁଥିବା ନେଇ ସୂଚନାର ମନ୍ତବ୍ୟ ଦେଇଥିଲେ ବାବା ରାମଦେବ। 6 ନମ୍ବର ଖବର, ଏଭରେଷ୍ଟରେ ପହଞ୍ଚିଗଲାଣି କରୋନା, 100ରୁ ଅଧିକ ପର୍ବତାରୋହୀ ଆକ୍ରାନ୍ତ। କରୋନା ଭାଇରସ ପୃଥିବୀର ସର୍ବୋଚ୍ଚ ଶିଖର ତଥା ଏଭରେଷ୍ଟରେ ମଧ୍ୟ ନିଜର କାୟା ବିସ୍ତାର କରିସାରିଛି। ଜଣେ ପର୍ବତାରୋହୀ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଅତି କମରେ 100 ଜଣ ପର୍ବତାରୋହୀ ଏବଂ ସହଯୋଗୀ କୋଭିଡ-19ରେ ସଂକ୍ରମିତ ହୋଇସାରିଛନ୍ତି। ଅନ୍ୟପଟେ ନେପାଳର ଅଧିକାରୀ ଏହାକୁ ଖଣ୍ଡନ କରିଛନ୍ତି। ଗତ ସପ୍ତାହରେ ଅଷ୍ଟ୍ରିଆର ଲୁକାସ ଫାର୍ବର ଏକମାତ୍ର ପର୍ବତାରୋହୀ ଥିଲେ, ଯିଏ ନିଜର ଏଭରେଷ୍ଟ ଅଭିଯାନକୁ ରଦ୍ଦ କରିଥିଲେ। ସେ ରବିବାର ଦିନ କହିଛନ୍ତି, ତାଙ୍କର ବିଦେଶୀ ଗାଇଡ୍ ଏବଂ 6 ଜଣ ନେପାଳୀ ସେର୍ପା ଗାଇଡ୍ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫାଟନବାଗର ନେପାଳର ରାଜଧାନୀ କାଠମାଣ୍ଡୁରେ ଆସୋସିଏଟ୍ ପ୍ରେସ୍ ସହ କଥାବାର୍ତ୍ତା ସମୟରେ କହିଛନ୍ତି, ଆମେ ଏବେ ସମସ୍ତେ ନିଶ୍ଚିତ ମାମଲା ବିଷୟରେ ଜାଣିଛୁ। ଉଦ୍ଧାରକାରୀ ଦଳ, ବୀମା କମ୍ପାନୀ, ଡାକ୍ତର ତଥା ପର୍ବତାରୋହୀ ଜଡ଼ିତ ଲୋକମାନଙ୍କଠାରୁ ଏହା ନିଶ୍ଚିତ ହୋଇଛି। ଆମ ପାଖରେ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ତାଲିକା ମଧ୍ୟ ରହିଛି। ଏହାକୁ ଆମେ ପ୍ରମାଣ ମଧ୍ୟ କରିପାରିବୁ। ସେ ଆହୁରି କହିଛନ୍ତି ଯେ ତାଙ୍କ ପାଖରେ ଅତି କମରେ 100 ଜଣଙ୍କ ତାଲିକା ଏକ ତାଲିକାରେ ଅଛି, ଯେଉଁମାନେ କୋଭିଡ ପଜିଟିଭ୍ ଚିହ୍ନଟ ହୋଇ ବେସ୍ କ୍ୟାମ୍ପରେ ଚିକିତ୍ସିତ ହେଉଛନ୍ତି। ଏହି ସଂଖ୍ୟା 150 କିମ୍ବା 200 ପାଖାପାଖି ହୋଇପାରେ ବୋଲି ମଧ୍ୟ ସେ ସୂଚନା ଦେଇଦେଇଛନ୍ତି। 7 ନମ୍ବର ଖବର, ମୃତ୍ୟୁ ମୁଖରୁ କରୋନା ସଂକ୍ରମିତ ନବଜାତର ଜୀବନ ବଞ୍ଚାଇଲେ ଡାକ୍ତର। ହାରିଯାଇଛି କରୋନା, ଜିତିଯାଇଛି ନବଜାତ ଶିଶୁ। ମୃତ୍ୟୁ ମୁଖରୁ କରୋନା ସଂକ୍ରମିତ ତଥା ନବଜାତର ଜୀବନ ବଞ୍ଚାଇଛନ୍ତି ଡାକ୍ତର। କରୋନାକୁ ମାତ ଦେଇ ହାଇଦ୍ରାବାଦର ସବୁଠାରୁ କମ୍ ବୟସର ଏହି ଶିଶୁର ଚିକିତ୍ସା ହସ୍ପିଟାଲରେ ଜାରି ରହିଥିଲା। ସୂଚନା ଅନୁସାରେ ଏପ୍ରିଲ 17 କରୋନା ସଂକ୍ରମିତ ଜଣେ ମହିଳା 7 ମାସର ଏକ ପ୍ରଚ୍ୟୁମ୍ନ ସନ୍ତାନକୁ ଜନ୍ମ ଦେଇଥିଲେ। ଜନ୍ମ ଦେବା ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିଲା। ଠିକ୍ ଭାବରେ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲା। ପରେ ତାକୁ ଭେଣ୍ଟିଲେଟର ସପୋର୍ଟରେ ରଖିବାକୁ ପଡ଼ିଥିଲା। ଶିଶୁ ଜନ୍ମ ସମୟରେ ଶିଶୁର ଓଜନ 1000 ଗ୍ରାମ ଥିଲା। ପ୍ରାରମ୍ଭରେ ଶିଶୁଟିର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲା। ସମୟ ପୂର୍ବରୁ ଜନ୍ମଗ୍ରହଣ କରିଥିବାରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଉଥିଲା ବୋଲି ଭାବି ଡାକ୍ତର ଚିକିତ୍ସା କରିଥିଲେ। ହେଲେ ଜନ୍ମ ହେବାର 8 ଦିନରେ ଶିଶୁଟିର ଅକ୍ସିଜେନ୍ ଲେଭେଲ୍ କମିଯିବା ସହ ଓଜନ ମଧ୍ୟ ହ୍ରାସ ପାଇଥିଲା। ଏହାପରେ RT-PCR test କରାଯାଇଥିଲା। ରିପୋର୍ଟ କରୋନା ପଜିଟିଭ୍ ଆସିଥିଲା। ସେ ପର୍ଯ୍ୟନ୍ତ ଶିଶୁର ଓଜନଟି 920 ଗ୍ରାମ ହୋଇସାରିଥିଲା। ଫଳରେ ଶିଶୁଟିକୁ ଭେଣ୍ଟିଲେଟରରେ ରଖାଯାଇଥିଲା ଏବଂ କୋଭିଡ ଆଇସୋଲେସନ୍ ଆଇସିୟୁକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଥିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟା ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.